ଚାହୁଁଥିବି ଚକୋରୀ ପରି ମୁଁ ନୀତି ଝୁରୁଥିବି, କିପରି ପାଖରୁ ଅନ୍ତର କରିବି, ବିରହ ନିଆଁରେ ନୀତି ଜାଳୁଥିବି, ମୁଣ୍ଡରେ ମୋ ମୁଣ୍ଡି।
ଆଜି କାହିଁକି ମନରେ ପ୍ରାଣରେ ମୋର ସେଇ ଶାନ୍ତ କମନୀୟ କୋଟି କନ୍ଦର୍ପଙ୍କ ରୂପ ବାକ୍ୟ, ପ୍ରେମର ଅପୂର୍ବ ସ୍ମୃତି ଗୁଡ଼ିକ ଉଦ୍ବେଳନ କରାଉଛି ଅନ୍ତରେ ମୋର। ସଦ୍ୟ ସରୋଜ ସୁନ୍ଦର ନେତ୍ର ଦୁଇଟି ମୋ ନେତ୍ର ଆଗରେ ଉଦ୍ଭାସିତ ହୋଇ ଉଠୁଛି। କେବେ କେବେ ଦେଖିବି ମୋ ପ୍ରାଣର ବାନ୍ଧବ? କେବେ ପାପିନୀ ଅଙ୍ଗ ସ୍ପର୍ଶ କରିବ ପ୍ରଭୁଙ୍କର ଶ୍ରୀଅଙ୍ଗ? ଆଉ ସହ୍ୟ କରିପାରୁନାହିଁ ପ୍ରଭୁ, ସହ୍ୟ କରିପାରୁନାହିଁ ଏ ଦାରୁଣ ଯନ୍ତ୍ରଣା, ଦାରୁଣ ଯନ୍ତ୍ରଣା। ନ ପାରି ସହିରି ଦାରୁଣ ଦୁଃଖ, ନ ପାରି ସହି।
ଆସିଅଛି ଦଶାନନ ତୋହରି ନିକଟେ। ଶେଷ ଥର ପାଇଁ ମାନି ମୋ ବଚନ। ଧର ମୋର କର ଆଉ ଭୋଗ କର ଲଙ୍କାର ଅତୁଟ ବିପୁଳ ବୈଭବ। ଆସ ଆସ ସୀତେ, ଧର ମୋର କର ଆଉ ଭୋଗ କର ଲଙ୍କାର ଅତୁଟ ବିପୁଳ ବୈଭବ। ଆସ, ଆରେ ଆସ। ନଗରୀ ରତନ ହେଉ ପାଷାଣ ଭୟ ଛାଡ଼ି ଦେଉ। ମତେ ସ୍ନେହ କରି ଏପରି ଫେଲି ଏରପଲି ଚୁର ହୃଦ ଆଗ ଚନ୍ଦ୍ର ଆଲନି କିମ୍ବା କଷ୍ଟ ଦେଉଛୁ କାହିଁକି ଆଗ ଚନ୍ଦ୍ର। ଗୁଣ ମୋହି ଅଯୋଗ୍ୟ ହୋଇଲି ନଚାହୁଁ ମୋର ବଦନ। ମୋହର ଦଶ ଦିଗ ପାର ବରନ୍ତି ଶୁଣି ମୋ ନାମ ନ ଜାଣେ ମୋ ମହିମା ପର ପାତାଳର ଭଲ। ରାମ ଲକ୍ଷ୍ମଣ ସହଜେ ବାଳୁତ କେଉଁ ଗୁଣେ ମୋତେ ରାମ ଲକ୍ଷ୍ମଣ ସହଜେ ବାଳୁତ କେଉଁ ଗୁଣେ ମୋତେ ଆସି ଫଳ ପର ଖଟିବ ମୋହର ଅଛନ୍ତି ଯେତେକ ନାରୀ। ଆସ ଆସ ବାନ୍ଧବୀ, ଶେଷ ପାର୍ଥ ଲାଲ ଖବ ଭାବିଲ। ଆସ ଆସ। ଆସ ଆସ ମଲ୍ଲପି ସୀତୟା, ଧର ମୋର କର ଆଉ ଭୁଲିଛ ମାନବ ରାମକୁ। ହଁ ହଁ, ମାନବ ରାମକୁ।
ଯାହା କହିଲୁ ସତ ବିଶ୍ରବାସୁତ, ତୁମ ପରି ବୀର ନାହିଁ ଏ ସଂସାର, ତୁମ ପରି ବୀର ନାହିଁ ଏ ସଂସାର।
ସମିତ ବର ବିନାଶ କରିବେ ପୁଣି ସମ୍ରାଟ ଦଶଗ୍ରୀବ ପ୍ରାଣ। ନାଇଁ ଲୋ ମୌଲବୀ ସୀତୟା, ଏହି କ୍ଷଣି ଯୁଦ୍ଧ ଯାତ୍ରା କରିବି ସେ ଶ୍ରୀରାମ ବିରୁଦ୍ଧେ। ଓ ତାକୁ କରି ବିନାଶ, ବିନାଶ, ବିନାଶ। ବଳ ପୂର୍ବକ ତୋତେ ଧରି ଆଣି, ଧରି ଆଣି, ଧରି ଆଣି କରିବି ମୋହର ମୁଖମଣ୍ଡଳ ହରଣ। ମୁଁ ପ୍ରବଳ ପ୍ରତାପୀ ରାବଣ।
ମୃତ୍ୟୁକାଳ ଆସି ହେଲେ ଉପସ୍ଥିତ, ଯେପରି ମନୁଷ୍ୟ କରନ୍ତି ବାଚାଳତା, ଠିକ ସେହିପରି ଦଶା ହେଲାଣି ଏ ପାପିଷ୍ଠ ରାବଣର। ହଁ, ଠିକ ସେହିପରି ଦଶା ହେଲାଣି ଏ ପାପିଷ୍ଠ ରାବଣର। ନିଶ୍ଚୟ ନିଶ୍ଚୟ ମରିବ ରାକ୍ଷସ, ଏଥିରେ ନାହିଁ ସନ୍ଦେହ। ନିଶ୍ଚୟ ଆସିବେ ମୋ ପ୍ରଭୁ ରାଜୀବ ଲୋଚନ, ଆଉ ଏ ପାପିଷ୍ଠ ରାବଣକୁ ବିନାଶ କରି ମତେ ନେଇଯିବେ ସେଇ ଅଯୋଧ୍ୟା ନଗରୀ। ଏ ପାପିଷ୍ଠ ରାବଣକୁ ବିନାଶ କରି ମତେ ନେଇଯିବେ ଅଯୋଧ୍ୟା